ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସ୍ୱାଗତ ଜଣାଉଅଛି। ଆଜି ଆସ ପିଲାମାନେ, ଆମେ ଆଜି ପଂଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଯେଉଁ ପଢ଼ିଥିଲେ ତାର ଅବଶିଷ୍ଟାଂଶ ପଢ଼ିବା। ତାହେଲେ ପିଲାମାନେ କୁହ, ଆମେ ପୂର୍ବରୁ କ'ଣ ସବୁ ପଢ଼ିଥିଲେ ନା ଖାଦ୍ୟ ସାର କ'ଣ, ଖାଦ୍ୟ କ'ଣ, ଖାଦ୍ୟ ସାର କ'ଣ, ଖାଦ୍ୟ ସାରର ଅଭାବରେ କି କି ରୋଗ ହୁଏ, ଆଉ ଭିଟାମିନ୍ କ'ଣ, ଭିଟାମିନ୍ ଅଭାବରେ କି କି ରୋଗ ହୁଏ ପଢ଼ିଥିଲେ। ଧାତୁ ସାର ଅଭାବରେ କି କି ରୋଗ ହୁଏ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ପିଲାମାନେ? ସଂକ୍ରାମକ ରୋଗ କାହାକୁ କହନ୍ତି, ସଂକ୍ରାମକ ରୋଗ କିପରି ବ୍ୟାପେ ତାହା ମଧ୍ୟ ପଢ଼ିଥିଲେ। ଆଜି ଆସ ପିଲାମାନେ ପଢ଼ିବା ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ତାର ଉପାୟ ଗୁଡ଼ିକ କ'ଣ କ'ଣ। ହେଲା ପିଲାମାନେ, ଦେଖ ଆସି ଆମେ ପଢ଼ିଥିଲେ ସେ ସ୍ୱାସ୍ଥ୍ୟ ରୋଗ ପଢ଼ିଥିଲେ। ହେଲା, ସ୍ୱାସ୍ଥ୍ୟ ରୋଗର ଆମେ ପଢ଼ିବା ଆଜି ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ। ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ ଯାହା ସବୁ ଅଛି ଏଇଭଳି ଭାବରେ ଉପାୟ ଅବଲମ୍ବନ କଲେ ଆମେ କ'ଣ କରିପାରିବା? ରକ୍ଷା ପାଇପାରିବା। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି ସୂର୍ଯ୍ୟାଲୋକ। ହେଲା, ସୂର୍ଯ୍ୟାଲୋକ। ଏଇଟା ହେଉଛି ଗୃହ, ହେଲା ଘର। ଏଇଟା ଲାଟିନ୍। ଏଇଟା ସବୁ ଏସବୁ ଦେଖ ଚିତ୍ର। ଏଇଭଳି ଭାବରେ ପରିଷ୍କାର ଲାଟିନ୍ ବ୍ୟବହାର କରିବା, ମଶାରୀ ଟାଙ୍ଗିବା, ଡଷ୍ଟବିନ୍ର ଘୋଡ଼ଣୀ ବ୍ୟବହାର କରିବା। ଆଉ କ'ଣ କରିପାରିବା? ଗରମ କ୍ଷୀର ବ୍ୟବହାର କରିବା ବା ଖାଇବା, ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା। ଏସବୁ କାମ କଲେ ଆମେ କ'ଣ ରକ୍ଷା ପାଇପାରିବା ସଂକ୍ରାମକ ରୋଗରୁ। ତାହେଲେ ଆସ ପିଲାମାନେ, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମେ କ'ଣ କ'ଣ କରିବା? ଦେଖ ଏଇଠି, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଉପାୟ ଗୁଡ଼ିକ ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ, ପରିଷ୍କାର ଘର, ତିନିରେ ଘୋଡ଼ା ଯାଇଥିବା ଖାଦ୍ୟ, ଚାରିରେ ଗରମ କ୍ଷୀର, ପାଞ୍ଚରେ ପରିଷ୍କାର ଶୌଚାଳୟ, ଛଅରେ ଘୋଡ଼ଣୀ ଥିବା ଡଷ୍ଟବିନ୍, ସାତରେ ମଶାରୀ, ଆଠ ହେଲା ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବା। ପିଲାମାନେ, ଏଇଗୁଡ଼ିକ ଉପାୟ ଅବଲମ୍ବନ କଲେ ଆମେ କ'ଣ କରିବା? ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ହେଲା, ତାହେଲେ ପ୍ରଥମେ କୁହ, ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ କ'ଣ ନା ଆମେ ଯେକୌଣସି ଘର ଆମେ ରହୁଛେ, ଯେଉଁ ଘରେ ରହୁଛେ ସେଇ ଘରେ ସୂର୍ଯ୍ୟାଲୋକ ପଡ଼ିବା ନିତାନ୍ତ ଆବଶ୍ୟକ ବା ନିହାତି ଆବଶ୍ୟକ, ବୁଝିପାରିଲ? ଏବଂ ସେଇ ଘର ଭିତରେ ବିଶୁଦ୍ଧ ବାୟୁ ଚଳପ୍ରଚଳ ହେବା ଆବଶ୍ୟକ। ତାହେଲେ ଆମକୁ ସଂକ୍ରାମକ ରୋଗ ହେବନି ବା ସଂକ୍ରାମକ ରୋଗରୁ ଆମେ ରକ୍ଷା ପାଇପାରିବା। ପରିଷ୍କାର ଘର, ଯେଉଁ ଘରେ ରହୁଛେ ସେଇ ଘରେ ଆମେ କ'ଣ କରିବା? ସେଇ ଘରର ସବୁ ଯେତେ ସବୁ ଅଳିଆ ଆବର୍ଜନା ଯାହା ସବୁ ଅଛି ବା ଅପରିଷ୍କାର ଅଛି, ତାକୁ ଭଲ ଭାବରେ ପୁରା ପରିଷ୍କାର କରି ରଖିବା। ତାହେଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ତାପରେ ଘୋଡ଼ା ଯାଇଥିବା ଖାଦ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ ପିଲାମାନେ, ଆମେ ଯାହାଟା ଖାଉଛେ ସେଇ ଖାଦ୍ୟ କ'ଣ ଘୋଡ଼ା ଯାଇଥିବା ଆବଶ୍ୟକ ବା ମାନେ କ'ଣ ତା ଉପରେ ଘୋଡ଼ଣୀ ରହିଥିବା ଆବଶ୍ୟକ। ତାପରେ ଗରମ କ୍ଷୀର, ଆମେ ଯେତେବେଳେ କ୍ଷୀର ପିଉଛେ ସେ କ୍ଷୀରଟା ଉଷୁମ ଥିବା ଆବଶ୍ୟକ ବା ଗରମ କ୍ଷୀର ପିଇଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ହେଲା, ତାପରେ ଆସିଲା ପରିଷ୍କାର ଶୌଚାଳୟ। ପିଲାମାନେ, ପରିଷ୍କାର ଶୌଚାଳୟ, ଆମେ ଯେତେବେଳେ ଶୌଚାଳୟ ଯାଉଛେ ବା ଶୌଚାଳୟ ବ୍ୟବହାର କରୁଛେ, ଯେଉଁ ଲାଟ୍ରିନ୍ ବ୍ୟବହାର କରୁଛେ, ସେଇ ଲାଟ୍ରିନ୍ ବା ଶୌଚାଳୟକୁ ଭଲ ଭାବରେ କ'ଣ ସଫାସୁତୁରା କରିବା, ଫିନାଇଲ୍ ପକାଇବା। ଫିନାଇଲ୍ ପରେ ଆମେ ବିଭିନ୍ନ ପ୍ରକାର ତରଳ ପଦାର୍ଥ ପକାଇବା। ହେଲା, ତରଳ ପଦାର୍ଥ ପକାଇଲେ ବା ଏସିଡ଼୍ ପକାଇଲେ ତାକୁ ଭଲ ଭାବରେ ପରିଷ୍କାର କରି ସେ ଜାଗାରେ ଶୌଚାଳୟ ବା ସେଇଠି ଲାଟ୍ରିନ୍ ଯିବା ଦରକାର। ତାହେଲେ ଆମକୁ ସଂକ୍ରାମକ ରୋଗ ବ୍ୟାପିବ ନାହିଁ। ହେଲା, ତାପରେ ହେଲା ଘୋଡ଼ଣୀ ଥିବା ଡଷ୍ଟବିନ୍, ବୁଝିପାରିଲ? ଡଷ୍ଟବିନ୍ ଯେଉଁଠି ଆମେ ଯେଉଁ ବ୍ୟବହାର କରୁଛେ, ଘରେ ଡଷ୍ଟବିନ୍ ବ୍ୟବହାର କରୁଛେ, ତା ଉପରେ ଘୋଡ଼ଣୀ ଥିବାର ଆବଶ୍ୟକ। କାହିଁକି ନା ମନେକର ଆମେ ଡଷ୍ଟବିନ୍ ଭିତରେ ଚୋପା କି ପରିବା ଚୋପା ପକେଇଲେ କି କୌଣସି ଅଣ୍ଡା ଚୋପା ପକେଇଲେ କି ମନେକର କୌଣସି ପଚା ପନିପରିବା ପକେଇଲେ, ତା ଦେହରେ କ'ଣ ହେଉଛି ନା ତା ଦେହରେ ପକେଇଦେଲା ପରେ କ'ଣ ହେଉଛି? ତା ଦେହରେ ରୋଗ ଜୀବାଣୁ ସୃଷ୍ଟି ହେଉଛି। ରୋଗ ଜୀବାଣୁ ଯେତେବେଳେ ଯଦି ବାହାରକୁ ବାହାରି ଆସିଲା, ତାହେଲେ ଆମକୁ ସଂକ୍ରାମକ ରୋଗ ମଧ୍ୟ ବ୍ୟାପିବାର କ'ଣ ପସିବଲ୍ ବା ବ୍ୟାପିପାରେ। ହେଲା, ସେଥିପାଇଁ ଆମେ କ'ଣ କରିବା? ସେ ଘୋଡ଼ଣୀ ବା ଯେଉଁ ଡଷ୍ଟବିନ୍ ରଖିଛେ ତାକୁ ଘୋଡ଼ଣୀ ଦେବା ଆବଶ୍ୟକ, ଯାହାଫଳରେ କି ତା ଭିତରେ ସୃଷ୍ଟି ହେଉଥିବା ରୋଗ ଜୀବାଣୁ ବାହାରକୁ ବାହାରି ପାରିବ ନାହିଁ। ତାପରେ ହେଲା ମଶାରୀ। ଆମେ ଯେଉଁ କ'ଣ କରୁଛେ, ମଶାରୀ ବ୍ୟବହାର କରିବା ଦରକାର। ଶୋଇଲା ବେଳେ ଆମେ ମଶାରୀ ବ୍ୟବହାର କରିବା, ଯାହାଫଳରେ କି ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। କାହିଁକିନା ମଶା କାମୁଡ଼ିଲେ ବିଭିନ୍ନ ରୋଗ ହୁଏ। ସେ ମଶା ଯଦି ସଂକ୍ରାମକ ଯଦି ଗୋଟେ ରୋଗୀ ଠାରେ ଥାଏ, ସେ ରୋଗୀ ଆସିଲେ ତାକୁ ଆଦେହରେ ସଂକ୍ରାମକ ରୋଗ ଆମକୁ କାମୁଡ଼ିଲେ ଆମକୁ ସଂକ୍ରାମକ ରୋଗ ହେବ। ସେଥିପାଇଁ ଆମେ ରାତିରେ ଶୋଇଲା ବେଳେ ମଶାରୀ ବ୍ୟବହାର କରିବା ଦରକାର। ତାପରେ ଶେଷଟା ହେଲା 8 ହେଲା କ'ଣ? ଖାଇବା ପୂର୍ବରୁ ଆମେ କ'ଣ କରିବା? ଭଲ ଭାବରେ ସାବୁନରେ ହାତ ଧୋଇବା ଆବଶ୍ୟକ। ଯଦି ଆମେ ଭଲ ଭାବରେ ହାତ ଧୋଇଲେ, ପରିଷ୍କାର ସାବୁନରେ ହଉ, ହ୍ୟାଣ୍ଡ ୱାଶରେ ହଉ, ଯେକୌଣସି ଲିକ୍ୱିଡ଼ ବା ଇଏ ବ୍ୟବହାର କର, ତା ଦେହରେ ହାତ ଧୋଇଲେ ତାହେଲେ ଆମ ହାତର ରୋଗ ଜୀବାଣୁ ସବୁ ମାନେ ମରିଯାଆନ୍ତି ବା ରୋଗ ଜୀବାଣୁ ନଥାନ୍ତି, ଯାହାଫଳରେ ଆମେ ଭଲରେ ଖାଦ୍ୟ ଖାଇପାରିବା। ଯଦି ଆମେ ହାତ ପରିଷ୍କାର କରି ନ ଧୋଇବା, ତାହେଲେ ଆମ ହାତ ଦ୍ୱାରା ବା ଖାଦ୍ୟ ଦ୍ୱାରା ଖାଦ୍ୟ ଦେଇକି ପେଟ ଭିତରକୁ ପ୍ରବେଶ କରିବ, ଯାହାଫଳରେ ବିଭିନ୍ନ ରୋଗ, ସଂକ୍ରାମକ ରୋଗ ସୃଷ୍ଟି କରିବ। ସେଥିପାଇଁ ଆମେ ଖାଇବା ପୂର୍ବରୁ କ'ଣ ଭଲ ଭାବରେ ସାବୁନରେ ହାତ ଧୋଇବା ଆବଶ୍ୟକ। ଆଚ୍ଛା ପିଲାମାନେ, ତମେ ତ ଜାଣିଲ ଏଇ ସଂକ୍ରାମକ ରୋଗ ବ୍ୟାପିବାର ଉପାୟ ଗୁଡ଼ିକ କ'ଣ ଜାଣିଲ। ଏବେ କହିଲ ଦେଖିବା, ଆଉ କ'ଣ କ'ଣ ଉପାୟ ଅବଲମ୍ବନ କଲେ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା କହିଲ। ତାହେଲେ ଦେଖ, ଆଉ ମଧ୍ୟ କେତେ ଗୁଡ଼ିକ ଉପାୟ ଅଛି ସେଇ ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ। ଅନ୍ୟ ଉପାୟ ଗୁଡ଼ିକ ହେଲା, ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ତିନିରେ ହେଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଚାରି ହେଲା ଗୋଷ୍ଠୀ ସଫେଇ କରିବା। ତାହେଲେ ଆସ ପ୍ରଥମଟା ପଢ଼ିବା, ଜଣଙ୍କ ଠାରୁ ଅନ୍ୟ ଜଣ ସଂକ୍ରମଣ ନିୟନ୍ତ୍ରଣ କେମିତି କରିବା ନା, ଜଣ ରୋଗୀକୁ ଯଦି ଅଲଗା ଘରେ ରଖାଯିବ, ଯେଉଁ ଯିଏ ଯାହାକୁ ସଂକ୍ରାମକ ରୋଗ ହେଇଥିବ ତାକୁ ଅଲଗା ଘରେ ରଖିବା, ତାର ଦେଖାଶୁଣା କରୁଥିବା ବ୍ୟକ୍ତିକୁ କ'ଣ ବ୍ୟକ୍ତି ସହିତ ଆମେ ତା ସଂସ୍ପର୍ଶରେ ଅନ୍ୟ କେହି ଆସିବା ନ ଆସିବା ଉଚିତ, ବୁଝିପାରିଲ? କାହିଁକି ସିଏ ରୋଗୀର ଦେଖାଶୁଣା କରୁଛି, ଯଦି ସିଏ ତା ସଂସ୍ପର୍ଶରେ ଯେଉଁ ରୋଗୀ ଯିଏ ଦେଖାଶୁଣା କରୁଛି ତା ସଂସ୍ପର୍ଶରେ ଆମେ ଆସିଲେ ଆମକୁ ସଂକ୍ରାମକ ରୋଗ ହେବ, ହେଲା। ସେଥିପାଇଁ ଆମେ ତାଠୁ ଟିକେ କ'ଣ ଦୂରେଇ ରହିବା, ହେଲା। ତାପରେ କ'ଣ କରିବା ନା, ରୋଗୀର ଲୁଗାପଟା, ବାସନକୁସନ, ତାର ସାବୁନ ଇତ୍ୟାଦି ଆମେ ବ୍ୟବହାର କରିବା ଉଚିତ ନୁହେଁ। ତାପରେ ସଂକ୍ରାମକ ରୋଗୀର ବିଷୟରେ ସ୍ୱାସ୍ଥ୍ୟକର୍ମୀକୁ ମଧ୍ୟ ଜଣାଇବା ଏବଂ ରୋଗୀକୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା, ହେଲା। ତାପରେ ଆସ ଦେଖିବା ଜୀବାଣୁର ବଂଶବୃଦ୍ଧିକୁ ରୋକିବା। ଜୀବାଣୁର ବଂଶବୃଦ୍ଧିକୁ ରୋକିବା କେମିତି ନା, ଆମ ଚତୁଃପାର୍ଶ୍ୱରେ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଅଛି କ'ଣ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ି ରହିଛି। ଏହି ଅଳିଆ ଆବର୍ଜନା କ'ଣ ଏକ ସ୍ୱତନ୍ତ୍ର ଡବାରେ ପକାଇବା ଆବଶ୍ୟକ। ଏହି ଅଳିଆ ଆବର୍ଜନାକୁ ସ୍ୱତନ୍ତ୍ର କ'ଣ ଡବାରେ ପକାଇବା ଆବଶ୍ୟକ। ତାହେଲେ ଆମେ କ'ଣ ହେବ? ତାହେଲେ ତାକୁ ଯଦି ଯେଉଁ ସ୍ୱତନ୍ତ୍ର ଡବାରେ ପକାଇବା, ସଂଗ୍ରହ କରାଯାଇ ତାକୁ କ'ଣ ଘୋଡ଼ାଇ ରଖାଯିବା ଉଚିତ, ହେଲା। ଅଳିଆ ଆବର୍ଜନା ସବୁବେଳେ ଘୋଡ଼ାଇ ରଖିବା ଉଚିତ, ନହେଲେ ଆମକୁ ସଂକ୍ରାମକ ରୋଗ ବ୍ୟାପି ପାରେ। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା କହିଲି, ଗାଧୁଆ ଘର ହଉ ପରିସ୍ରାଗାର ହଉ ସବୁବେଳେ ସଫାସୁତୁରା ଫିନାଇଲ ପକାଇ ବିଶୋଧନ କରିବ ଏବଂ ତାହା ସଂକ୍ରମଣରୁ ମୁକ୍ତ କରାଯିବା ଉଚିତ। ଆଉ କ'ଣ ହେବ ନା, ବିଶୋଧିତ ପାନୀୟ ଜଳ ପିଇବା, ଘୋଡ଼ା ଯାଇଥିବା ଖାଦ୍ୟ ପଦାର୍ଥ ଖାଇବା, ବିଶୋଧିତ ପାନୀୟ ଜଳ ମଧ୍ୟ ଖାଇ ପିଇବା, ହେଲା। ଆଉ କ'ଣ କରିବା? ଘୋଡ଼ା ଯାଇଥିବା ଖାଦ୍ୟ ଖାଇବା, ତାହେଲେ ଆମକୁ ସଂକ୍ରାମକ ରୋଗ ହେବ ନାହିଁ। ତିନିରେ ହେଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ଏଇଟା ହେଲା ସବୁଠାରୁ ମୁଖ୍ୟ ପାର୍ଟଟା ବା ମୁଖ୍ୟ ଅଂଶ, ଯେ କି ପ୍ରତିଷେଧକ ଟୀକା ନେବା ବ୍ୟବସ୍ଥା କ'ଣ ଅଛି। ପିଲାମାନେ, ତୁମେମାନେ ଜାଣିଥିବ, ତୁମେମାନେ ଆଜି ପର୍ଯ୍ୟନ୍ତ କେତେ ଟୀକା ନେଇଛ, କି କେତେ ଟୀକା ନେଇଛ କହିଲ, କୋଉ କୋଉ ଟୀକା ନେଇଛ, ଟୀକାର ନାମ। ପିଲାମାନେ ଏଠି ଦେଖ, ତମେ ଯୋଉ ଘର ହେଇଛି ଏ ଘର ଭିତରେ ସାରଣୀ ପୂରଣ କରିବ, ବହିର ଯୋଉ ସାରଣୀ ତାକୁ ପୂରଣ କରିବ, ହେଲା। ଏ ସାରଣୀ ଟୀକାର ନାମ ବିସିଜି ଟୀକା ପିଲାମାନେ ତମେ ନେଇଥିବ ଛୋଟବେଳେ, ଯକ୍ଷ୍ମା ରୋଗ ପାଇଁ ସେଇଟା ବିସିଜି ଟୀକା ଦିଆଗଲା, ଆମକୁ ଭବିଷ୍ୟତରେ ଯକ୍ଷ୍ମା ରୋଗ ହେବ ନାହିଁ। ଡିପିଟି ପ୍ରଥମ ଦିଆହେଇଛି କ'ଣ ପାଇଁ ନା କେଉଁ ରୋଗ ନା ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର ହେବ ନାହିଁ। ସେମିତି ପୋଲିଓ ପାଇଁ ମଧ୍ୟ ପୋଲିଓ ରୋଗ ନ ହେବା ପାଇଁ ପୋଲିଓ ଟୀକା ଦିଆଯାଇଛି, ହେଲା। ତାପରେ ଡିଟି, ଡିପଥେରିଆ, ଟିଟାନାସ୍, ଏଇ ମଧ୍ୟ ଟୀକା ଗୁଡ଼େ ଦିଆଯାଇଛି, ଯାହାକି ଭବିଷ୍ୟତରେ କ'ଣ ତା ମଧ୍ୟ ଏଇ ଯେଉଁ ଡିପଥେରିଆ ବା ଟିଟାନାସ୍ ହେବ ନାହିଁ। ସେଇଭଳି ଆହୁରି ଅନେକ ଗୁଡ଼ିଏ ଅଛି। ତେଣୁ ପ୍ରଶ୍ନ ଆସିବ ଏଠି, ଆମେ ଟୀକା ନେବାର ଆବଶ୍ୟକତା କ'ଣ ନା, ଟୀକା ନେଲେ ଆମେ କେତେ ଗୁଡ଼ିଏ ଜୀବାଣୁ ଜନିତ ରୋଗରୁ ରକ୍ଷା ପାଇପାରିବା ବା କ'ଣ ପ୍ରତିଷେଧକ ଜୀବାଣୁ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ, ହେଲା। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ହେଇଥାଏ, ତେଣୁ ଫଳରେ ରୋଗୀଟା ମୃତ୍ୟୁ ମୁଖରେ ପଡ଼େ। ତେଣୁ ଆମେ ଟୀକା ନେବା ଦ୍ୱାରା ଆମର କ'ଣ ହୁଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ନିଆଯାଏ କହିଲି। ତାହେଲେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ମଧ୍ୟ ଦିଆଯାଏ। ପିଲାମାନେ ଏ ତ ଆମେ ଜାଣିଲେ। ତାହେଲେ ଆଉ ଗୋଟେ ଅଛି ଦେଖ, ଜନ୍ମରୁ 10 ବର୍ଷ ପାଇଁ କେଉଁ କେଉଁ ଟୀକା ନେବା ଉଚିତ, ଏଇ ସାରଣୀ ଦେଇଛି, ଏ ସାରଣୀ ପିଲା ପଢ଼ିବ, ହେଲା, ଭଲ ଭାବରେ ମନେ ରଖିବ। ଜନ୍ମ ସମୟରେ ବିସିଜି ଟୀକା ନିଅନ୍ତି, ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ନିଅନ୍ତି, ପୋଲିଓ ରୋଗ ପାଇଁ ପୋଲିଓ 0 ମାତ୍ରା, ହେଲା। ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର ପାଇଁ ଡିପିଟି ପ୍ରଥମ ଜନ୍ମର 1 ମାସ ପରେ। ପୋଲିଓ ଆଉ ପୋଲିଓ ପାଇଁ ପୋଲିଓ ପ୍ରଥମ ଜନ୍ମ ସମୟରେ ନ ନେଇଥିଲେ ନେବ। ହେପାଟାଇଟିସ୍ ମଧ୍ୟ ହେପାଟାଇଟିସ୍ ବି ପ୍ରଥମ ନେବ। ଡିପଥେରିଆ, ଲହରାକାଶ, ଧନୁଷ୍ଟଙ୍କାର ଡିପିଟି ଦ୍ୱିତୀୟ ଜନ୍ମର 2 ମାସ ପରେ ନେବ। ପୋଲିଓ 2, ଏଇସବୁ ବିଭିନ୍ନ ପ୍ରକାର ଅଛି। ଟିଟାନାସ୍, ହେଲା, ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ତୁମେମାନେ ଭଲ ଭାବରେ ଭଲ କରି ପଢ଼ିବ, ଏଇଟା ସାରଣୀ ପ୍ରସ୍ତୁତ କରିବ, ନିଜେ ଘରେ ଗୋଟେ ଏମିତି କରିବ, ନିଜେ ତିଆରି କରିକି କାଲିକି ମୋତେ ଦେଖେଇବ, ହେଲା। ତାପରେ ଆସ ପଢ଼ିବା ପିଲାମାନେ ଗୋଷ୍ଠୀ ସଫେଇ ଦ୍ୱାରା। ତାପରେ ହେଲା ଗୋଷ୍ଠୀ ସଫେଇ କରିବା ଦ୍ୱାରା କେମିତି ଆମେ ସଂକ୍ରାମକ ରୋଗ ବ୍ୟାପି ପାରିବା ନା, ଖୋଲା ସ୍ଥାନରେ ଅଳିଆ ଗଦା ହେବାକୁ ଦେବା ନାହିଁ, ହେଲା, ବା ଘର ଚାରିପାଖେ ସଫାସୁତୁରା ରଖିବା।
ନାଳ ନର୍ଦ୍ଦମାରେ ଉପଯୁକ୍ତ ସଫେଇ ପାଇଁ ବ୍ୟବସ୍ଥା କରିବା, ନିଜ ଅଞ୍ଚଳରେ ଥିବା ଲୋକମାନଙ୍କୁ ଏସବୁ କାର୍ଯ୍ୟ ନିମନ୍ତେ ସଚେତନ କରିବା, ଗୋଷ୍ଠୀର ମିଳିତ ପ୍ରଚେଷ୍ଟାରେ ଏସବୁ କାମ କରିବା। ପିଲାମାନେ, ଇଏ ତ ଥିଲା ଆମର କ'ଣ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ସମ୍ପୂର୍ଣ୍ଣ ଆଜି ବିଷୟ ସରିଲା। ତୁମେମାନେ ପଢ଼ିଲ, ହେଲା। ମାନେ ଖାଦ୍ୟ ସାର କ'ଣ, ଖାଦ୍ୟ ସାର ଅଭାବରେ କି ରୋଗ ହୁଏ, କେଉଁ ରୋଗର ନାମ କ'ଣ, ଭିଟାମିନ୍ କେତେ ପ୍ରକାର, ଭିଟାମିନ୍ କ'ଣ, ଭିଟାମିନ୍ ରୋଗର ଅଭାବରେ କି କି ରୋଗ ହୁଏ, ଧାତୁ ସାର ଅଭାବରେ କି କି ରୋଗ ହୁଏ ତ ପଢ଼ିଲେ, ହେଲା। ତାପରେ ସଂକ୍ରାମକ ରୋଗ କି କାହାକୁ କୁହନ୍ତି, ସଂକ୍ରାମକ ରୋଗ ବ୍ୟାପେ କିପରି, ସଂକ୍ରାମକ ରୋଗର ଲକ୍ଷଣ ଗୁଡ଼ିକ କ'ଣ, ହେଲା, ବିଭିନ୍ନ ସଂକ୍ରାମକ ରୋଗର ଲକ୍ଷଣ ଗୁଡ଼ିକ କ'ଣ, ତାପରେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ପଢ଼ିଲେ, ହେଲା। ଆଉ ତା ସହିତ ପ୍ରତିଷେଧକ ଟୀକା ବ୍ୟବସ୍ଥା ମଧ୍ୟ ପଢ଼ିଲେ। ତାହେଲେ ୟା ତ ଆଜି ପାଇଁ ଏସବୁ ବିଷୟ ସରିଗଲା। ପିଲାମାନେ ଆସ, ଆଜି ତମ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ଦଉଛି, ସେ କାର୍ଯ୍ୟଫର୍ଦ୍ଦ ତୁମେମାନେ ମନ ଦେଇକି କରିକି କାଲି ରଖିବ, ହେଲା। କାର୍ଯ୍ୟଫର୍ଦ୍ଦ ପିଲାମାନେ ଦେଖ, କାର୍ଯ୍ୟଫର୍ଦ୍ଦ 1 ହେଲା କ'ଣ ନା, କାର୍ଯ୍ୟପଦ 1 ହେଲା ଦେଖ, ଲେଖିବ ଟୀକା କାହିଁକି ନିଆଯାଏ। ମୁଁ କହିଲି ଟୀକା କାହିଁକି ନିଆଯାଏ, ଟୀକା କାହିଁକି ନିଆଯାଏ 1 ନମ୍ବର ଲେଖ। 2 ନମ୍ବର, ସଂକ୍ରାମକ ରୋଗରୁ ରୋକିବାର ଉପାୟ ଗୁଡ଼ିକ ଲେଖ। ସଂକ୍ରାମକ ରୋଗରୁ ଯେଉଁ କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ତାକୁ ରୋକିପାରିବା, ପଢ଼େଇଲି ଏବେ। ସେଇ ଯେଉଁ 8ଟା ବା 8ଟା ଅଛି, ସେ 8ଟା ଲେଖିବ। ତାପରେ ମଧ୍ୟ ଅନ୍ୟ ଉପାୟ ଗୁଡ଼ିକ ଚାହିଁଲେ ଲେଖିପାରିବ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ପିଲାମାନେ ଦେଖ, ଏପଟେ ଦିଆହେଇଛି ତାର ଟୀକାର ନାଁ, ଏଇଟା ରୋଗ, ହେଲା, ଟୀକାର ନାଁ ରୋଗ, ହେଲା। ଆଚ୍ଛା ଦେଖ ପିଲାମାନେ, ଯକ୍ଷ୍ମା ହେଲା, ଏଠି କ'ଣ ଯକ୍ଷ୍ମା ରୋଗ ହେଲା। ଯକ୍ଷ୍ମା ରୋଗର ଏଇଠି ଆ ଭିତରୁ କିଏଟା ରହିବ, ହେଲା, ଡିପଥେରିଆ, ଟିଟାନାସ୍, ଧନୁଷ୍ଟଙ୍କାର, DPT, polio, BCG, TT, polio, ହେଲା। ପିଲାମାନେ ଏଗୁଡ଼ା ସବୁ ଅଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇବ, ହେଲା। ପୋଲିଓ ପିଲାମାନେ ଦେଖ, ପୋଲିଓ ସହିତ ପୋଲିଓ ମିଳିବ, ଟିଟି ଟିଟାନାସ୍, ହେଲା। ଯକ୍ଷ୍ମା ରୋଗ ପାଇଁ ପିଲାମାନେ କ'ଣ ଲେଖିଲ? ପିଲାମାନେ କୁହ ଦେଖିବା, କିଏ କହିବ ଯକ୍ଷ୍ମା ରୋଗ ପାଇଁ? ପିଲାମାନେ କହିବ ଯକ୍ଷ୍ମା ରୋଗ ପାଇଁ କିଏ କହିବ? ଯକ୍ଷ୍ମା ରୋଗ ପାଇଁ ଏଇଟା ତମେ ଛାଡ଼ିଦେଲି, ତମେ ମାନେ କରିବ, ହେଲା। ଯକ୍ଷ୍ମା, ଡିପଥେରିଆ, ଧନୁଷ୍ଟଙ୍କାର, ହେଲା। ଧନୁଷ୍ଟଙ୍କାର ତମେ ଜାଣିଛ, ଏଠି ଆସିଛି ଏଇଟା, ବାସ୍, ଭେରି ଗୁଡ୍। ଆଉ ଯକ୍ଷ୍ମା ପାଇଁ କ'ଣ ଆଉ ଡିପଥେରିଆ ପାଇଁ କ'ଣ, ହେଲା। ପିଲାମାନେ ତମେ ଏଇଟା କରିବ। ଯକ୍ଷ୍ମା ଆଉ ଦୁଇଟା ରହିଲା, ଡିପିଟି, ବିସିଜି। ଏ ଯକ୍ଷ୍ମାର ପାଇଁ କ'ଣ, ଡିପଥେରିଆ ପାଇଁ କ'ଣ, ଏଇଟା ତମ ପାଇଁ ଦେଲି, ହେଲା। ତୁମେ ମାନେ କରିକି ଆଣିଥିବ, ପରେ ଅଭ୍ୟାସ ଆମେ କାର୍ଯ୍ୟ କରିବା, ହେଲା। ଆଜି ପାଇଁ ଏତିକି।